Welcome to my channel, friends. ମୁଁ ସବୁବେଳେ ଆପଣମାନଙ୍କୁ ବହୁତ ଗୁଡ଼ାଏ ହୋମ୍ ରେମେଡିଜ୍ ସେୟାର କରେ। ହୋମ୍ ରେମେଡିଜ୍ ଗୁଡ଼ିକ ଆମେ ଯଦି ରେଗୁଲାର ବେସିକ୍ରେ ଟ୍ରାଏ କରିବା, ତାପରେ ହିଁ ଆମକୁ ବହୁତ ଭଲ ରେଜଲ୍ଟ ମିଳିବ। ଆମ ସ୍କିନ୍ରେ ଯେତେ ସବୁ ପ୍ରୋବ୍ଲେମ୍ ଥିବ, ସେସବୁ ବହୁତ ଭଲରେ କମ୍ ହେବ। ଆଉ ତା ସହିତ ଆପଣଙ୍କ ସ୍କିନ୍ ଟୋନ୍ରେ ବି ମଧ୍ୟ ବହୁତ ଭଲ ଡିଫରେନ୍ସ ଦେଖିବାକୁ ମିଳିବ। ସେଇଭଳି ଭାବରେ ଫ୍ରେଣ୍ଡସ୍, ଆପଣ ଯଦି ଜଲ୍ଦି ଜଲ୍ଦିରେ ବାହାରକୁ ଯାଉଛନ୍ତି ବା ଆପଣ କୌଣସି ପ୍ରକାର ପାର୍ଟି ଫଙ୍କସନ୍ ଆଟେଣ୍ଡ କରୁଛନ୍ତି, ତା ପୂର୍ବରୁ ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ଡଲ୍ ଦେଖାହେଉଛି, ଡ୍ୟାମେଜ୍ ଦେଖାହେଉଛି, ଆଉ ତା ସହିତ ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ଡ୍ରାଏ ମଧ୍ୟ ଦେଖାହେଉଛି, ତ ସେଥିପାଇଁ ଆପଣ କ'ଣ କରିବେ ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ କିଛି ସମୟ ମଧ୍ୟରେ ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ଭଲ ବ୍ରାଇଟନ୍ ଅପ୍ ଦେଖାଯିବ, ଆପଣଙ୍କ କମ୍ପ୍ଲେକ୍ସନ୍ ଗୋଟେ ବହୁତ ଭଲ ଗ୍ଲୋଇଂ କମ୍ପ୍ଲେକ୍ସନ୍ ଦେଖାଯିବ? ତ ଫ୍ରେଣ୍ଡସ୍, ଆଜି ହିଁ ଆପଣମାନଙ୍କୁ ସେଇ ଜିନିଷଟି ସେୟାର କରିବି। ଫ୍ରେଣ୍ଡସ୍, ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍କୁ ବ୍ରାଇଟନ୍ ଅପ୍ କରିବାରେ, ଗ୍ଲୋଇଂ କରିବାରେ ସବୁଠୁ ବେଷ୍ଟ ଜିନିଷ ଯେଉଁଟାକି ମାର୍କେଟରେ ମିଳୁଛି, ସେଇ ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ୍ ରହିବା ନିହାତି ଭାବରେ ଆବଶ୍ୟକ, ଯେଉଁଟାକି ହେଉଛି ସିଟ୍ ମାସ୍କ। ଏଇ ସିଟ୍ ମାସ୍କଟି ମୁଁ ଦେଖେଇଥିଲି ମୋର ନାଇକା ହଲ୍ରେ। ଆପଣମାନେ ଯଦି ମୋ ନାଇକା ହଲ୍ ଦେଖିଥିବେ, ତେବେ ଜାଣିଥିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ଗାର୍ନିୟରର ସିଟ୍ ମାସ୍କ। ଏହି ସିଟ୍ ମାସ୍କଟି ଆପଣ ଯେକୌଣସି ପ୍ରକାର ସ୍କିନ୍ ଟାଇପ୍ ହେଉନା କାହିଁକି, ଆପଣ ନିଶ୍ଚିତ ରୂପେ ବ୍ୟବହାର କରିପାରିବେ। ସିଟ୍ ମାସ୍କର କାମ ହେଉଛି ଆପଣଙ୍କର ଡଲ୍ ସ୍କିନ୍କୁ, ଡ୍ୟାମେଜ୍ ସ୍କିନ୍କୁ, ଯଦି ଆପଣଙ୍କ ସ୍କିନ୍ରେ ଜମା ବି ହେଲେ ବ୍ରାଇଟନେସ୍ ନାହିଁ, ତ ସେସବୁକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଯେଉଁ ଗାର୍ନିୟରର ସିଟ୍ ମାସ୍କଟି, ଏଇଟା ହେଉଛି ଗୋଟେ ମିଲ୍କି ସିରମ୍ ସିଟ୍ ମାସ୍କ, ଯାହା ଏଥିରେ ଲେଖା ହେଇଛି ଏହା ଆପଣଙ୍କ ସ୍କିନ୍ର ବ୍ରାଇଟନେସ୍କୁ ବହୁତ ଭଲରେ ବଢ଼େଇବାରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ ଯଦି ବହୁତ ମାତ୍ରାରେ ଡଲ୍ ଦେଖାହେଉଛି, ଆପଣଙ୍କ ସ୍କିନ୍ରେ ବହୁତ ମାତ୍ରାରେ ଡାର୍କ ସ୍ପଟ୍ ଅଛି, ତ ସେସବୁ ବହୁତ ଭଲରେ କମ୍ କରିବ। ଆଉ ଏଇ ସିଟ୍ ମାସ୍କଟି ଆପଣଙ୍କ କମ୍ପ୍ଲେକ୍ସନକୁ ଲାଇଟନ୍ ଅପ୍ କରିବାରେ ମଧ୍ୟ ହେଲ୍ପ କରିବ। ଆଉ ଏଇ ଗୋଟେ ସିଟ୍ ମାସ୍କ ଆପଣଙ୍କୁ ଗୋଟେ ୱିକ୍ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ ଗ୍ଲୋ ଇଫେକ୍ଟ ଦେବାରେ ବି ମଧ୍ୟ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏଇ ସିଟ୍ ମାସ୍କଟି ଆମେ ୟୁଜ୍ କରିବା। ଆଉ ଏଇ ସିଟ୍ ମାସ୍କର ଯାହା ଯାହା ବେନିଫିଟ୍ସ ଲେଖା ହେଇଛି, ସେଗୁଡ଼ାକ ସତରେ କାମ ଦେଉଛି କି ନ ଦେଉଛି, ସେଇଭଳି ରେଜଲ୍ଟ ମିଳୁଛି କି ନ ମିଳୁଛି, ସେଇଟା ହିଁ ମୁଁ ଆଗକୁ ଆପଣମାନଙ୍କୁ କହିବି। ଆଉ ତା ସହିତ ଏ ସିଟ୍ ମାସ୍କ କେମିତି ବ୍ୟବହାର କରିବେ ଆଉ ୟାର କେମିତି କ'ଣ ରୁଲ୍ସ ଅଛି, ତ ସେସବୁ ବି ମୁଁ ମଧ୍ୟ ଆଗକୁ କହିବି। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଏ ସିଟ୍ ମାସ୍କଟି ୟୁଜ୍ ମଧ୍ୟ କରିବା ଆଉ ୟାର ବେନିଫିଟ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ ଟୋନ୍କୁ ଲାଇଟନ୍ ଅପ୍ ଆଉ ବ୍ରାଇଟନ୍ ଅପ୍ କରିବା ପାଇଁ ଯେତେବେଳେ ବି ଆପଣ ସିଟ୍ ମାସ୍କ ବ୍ୟବହାର କରୁଛନ୍ତି, କେବଳ ଗାର୍ନିୟରର ନୁହେଁ, ଆପଣ ଯେକୌଣସି ବ୍ରାଣ୍ଡର ସିଟ୍ ମାସ୍କ ବ୍ୟବହାର କରିପାରିବେ। ବହୁତ ଗୁଡ଼ିଏ ବ୍ରାଣ୍ଡର ସିଟ୍ ମାସ୍କ ମିଳୁଛି। ମୁଁ ଗାର୍ନିୟରର ବ୍ୟବହାର କରୁଛି, ତା ମାନେ ନୁହେଁ ଯେ ଆପଣ ଏଇ ଜିନିଷଟି ହିଁ ବ୍ୟବହାର କରନ୍ତୁ। କିନ୍ତୁ ହଁ, ୟାର ବେନିଫିଟ୍ସ କ'ଣ ସେଇଟା ଆପଣମାନଙ୍କୁ ମୁଁ ନିଶ୍ଚିତ ରୂପେ କହିବି। ଫ୍ରେଣ୍ଡ, ସିଟ୍ ମାସ୍କ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଆପଣଙ୍କ ସ୍କିନ୍କୁ ଗୋଟେ ବହୁତ ଭଲରେ କ୍ଲିନ୍ କରିବେ ଫେସ୍ ୱାଶ୍ ମାଧ୍ୟମରେ। ଆପଣ କୌଣସି ପ୍ରକାର ହୋମ୍ ରେମେଡିଜ୍ ବାଲା ଫେସ୍ ୱାଶ୍ ବି ନେଇପାରିବେ, ନଚେତ୍ ଆପଣଙ୍କ ପାଖରେ ଯେକୌଣସି ପ୍ରକାର ଫେସ୍ ୱାଶ୍ ଅଛି, ଆପଣ ସେଇ ଫେସ୍ ୱାଶ୍ରେ ବହୁତ ଭଲରେ ଫେସ୍ ସହିତ ନେକ୍କୁ ମଧ୍ୟ ବହୁତ ଭଲରେ କ୍ଲିନ୍ କରିବେ। ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରିସାରିଲେ ମୁଁ ପର୍ସନାଲି କ'ଣ କରେ, ସେଇ ଜିନିଷଟି ହିଁ ଆପଣମାନଙ୍କୁ କହୁଛି। ଫ୍ରେଣ୍ଡ, ଆମେ ଯେତେବେଳେ ସିଟ୍ ମାସ୍କ ଆପ୍ଲାଏ କରିବା, ତା ପୂର୍ବରୁ ଫେସ୍ ତ କ୍ଲିନ୍ କରିଥିବା, କିନ୍ତୁ ଫେସ୍ଟାକୁ କ୍ଲିନ୍ କରିସାରିଲା ପରେ ଆମେ ଯଦି ଫେସ୍ର ଟିକେ ସ୍କ୍ରବ୍ କରିବା, ତେବେ ସିଟ୍ ମାସ୍କର ବହୁତ ଭଲ ବେନିଫିଟ୍ସ ମିଳିବ। ପର୍ସନାଲି ମୁଁ ମୋର ଏକ୍ସପିରିଏନ୍ସ ଦେଖାଉଛି ବା ମୁଁ ମୋର ଏକ୍ସପିରିଏନ୍ସ ଆପଣମାନଙ୍କୁ କହୁଛି। ଯଦି ଚାହିଁବେ ଆପଣ ଏଇ ଜିନିଷଟି ଆପ୍ଲାଏ କରିପାରିବେ, ନ କରିପାରିବେ, ସେଇଟା ଆପଣଙ୍କ ଚଏସ୍। ଯଦି ଆପଣ ସ୍କ୍ରବ୍ କରୁଛନ୍ତି, ତା ଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା ଡେଡ୍ ସ୍କିନ୍ ସେଲ୍ ବହୁତ ଭଲରେ ରିମୁଭ୍ ହେବ। ଆପଣଙ୍କ ସ୍କିନ୍ରେ ଯଦି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥିବ, ସେସବୁ ବି ରିମୁଭ୍ ହେବ। ଆଉ ଆପଣଙ୍କ ସ୍କିନ୍ରେ ଯେତେ ସବୁ ପୋର୍ସ ଗୁଡ଼ିକ ଅଛି, ସେଗୁଡ଼ାକ ମଧ୍ୟ ବହୁତ ଭଲରେ କ୍ଲିନ୍ ହେଇଯିବ। ଏତେ ସବୁ ଜିନିଷ ହେଲା ପରେ ଆମେ ଯେତେବେଳେ ସିଟ୍ ମାସ୍କ ବ୍ୟବହାର କରିବା, ତ ତା ଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ଫେସ୍ କ୍ଲିନ୍ କରିକି ବି ମଧ୍ୟ ସିଟ୍ ମାସ୍କ ବ୍ୟବହାର କରିପାରିବେ, କିନ୍ତୁ ଆପଣ ଯଦି ଆପଣଙ୍କ ସ୍କିନ୍ରେ ସ୍କ୍ରବ୍ କରୁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ମୁଁ ଏଠି ନର୍ମାଲି ମୋ ପାଖରେ ବାୟୋଟିକ୍ର ସ୍କ୍ରବ୍ ଥିଲା, ଏଇ ସ୍କ୍ରବ୍ ମାଧ୍ୟମରେ ମୋ ଫେସ୍କୁ ସ୍କ୍ରବ୍ କରୁଛି। ଆପଣମାନଙ୍କୁ ବି ମୁଁ ମଧ୍ୟ ବହୁତ ଗୁଡ଼ାଏ ହୋମ୍ ରେମେଡିଜ୍ ସେୟାର କରିଛି। ଆପଣ ସେଇ ହୋମ୍ ରେମେଡିଜ୍ର ସ୍କ୍ରବ୍ ଗୁଡ଼ିକ ଦ୍ୱାରା, ଯେମିତିକି ଚାଉଳ ଗୁଣ୍ଡ ହେଉ କିମ୍ବା ଚିନି ହେଉ, ଏସବୁ ଜିନିଷକୁ ନେଇକି ଆପଣ ସ୍କ୍ରବ୍ ମଧ୍ୟ ଆପଣଙ୍କ ସ୍କିନ୍ କରିପାରିବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ ହାଲକା ହାତରେ ସ୍କ୍ରବ୍ କରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲରେ କ୍ଲିନ୍ ହେଇଯିବ। ତ ଫ୍ରେଣ୍ଡସ୍, ସ୍କ୍ରବ୍ କରିବା ଦ୍ୱାରା ସିଟ୍ ମାସ୍କର ରେଜଲ୍ଟ ବହୁତ ଭଲ ମିଳେ। ପର୍ସନାଲି ମୁଁ ସେ ଜିନିଷଟା ବ୍ୟବହାର କରେ, ସେଥିପାଇଁ ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ସେକେଣ୍ଡ ଷ୍ଟେପ୍ରେ ବହୁତ ଭଲରେ ସ୍କ୍ରବ୍ କରିବେ। ସ୍କ୍ରବ୍ କରିକି ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ।
ଫେସ୍କୁ ବହୁତ ଭଲରେ କ୍ଲିନ୍ କରିସାରିଲା ପରେ ଆମେ ସିଟ୍ ମାସ୍କ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଏହି ସିଟ୍ ମାସ୍କଟି ଆପଣ ଯେତେବେଳେ ଖୋଲିବେ ବା ଓପନ୍ କରିବେ, ସେହି ସମୟରେ ଟିକେ ଧ୍ୟାନ ଦେବେ ଯେ ସିଟ୍ ମାସ୍କଟା ଯେମିତି ତଳକୁ ଥିବ, ନଚେତ୍ କଟିଯିବ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଏଥିରେ ସିଟ୍ ମାସ୍କଟି ଅଛି ଆଉ ତା ସହିତ ବହୁତ ଗୁଡ଼ାଏ ସିରମ୍ ବି ମଧ୍ୟ ଅଛି। ସେହି ସିରମ୍ ଗୁଡ଼ିକ ଆପଣ ଚାହିଁଲେ ଆପଣଙ୍କ ବେକ ଏରିଆରେ ହେଉ କିମ୍ବା ଆପଣଙ୍କ ହାତରେ ହେଉ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହି ସିଟ୍ ମାସ୍କଟି ଆପ୍ଲାଏ କରିବା ପୂର୍ବରୁ ଆପଣ ଧ୍ୟାନ ଦେବେ, ମୁଁ ଏଠାରେ ଗୋଟେ ଭୁଲ କରିଦେଇଛି, ଆପଣମାନେ ଦେଖିପାରିବେ। ଏବେ ଏହି ସିଟ୍ ମାସ୍କଟିରେ ଦୁଇଟି ସିଟ୍ ମାସ୍କ ଅଛି, ଯେଉଁଟାକି ଆମେ ଗୋଟେ ଫେସ୍ରେ ଆପ୍ଲାଏ କରିବା ଆଉ ଗୋଟେ ବାହାର କରିକି ଫୋପାଡ଼ି ଦେବା। ଯେଉଁଟାକି ଗୋଟେ ବ୍ଲୁ କଲର୍ ସିଟ୍ ମାସ୍କଟା ଅଛି, ତ ସେଇଟାକୁ ଆମେ ବାହାର କରିଦେବା। ଏଥିରେ ଯେଉଁ ହ୍ୱାଇଟ୍ କଲର୍ ସିଟ୍ ମାସ୍କଟା ଅଛି, ସେଇଟାକୁ ଆମେ ଫେସ୍ରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ମୋ ଫେସ୍ରେ ଦେଖିପାରୁଥିବେ ଅଲରେଡ଼ି ବହୁତ ଗୁଡ଼ାଏ ସିରମ୍ ଲାଗିଗଲାଣି। ତାମାନେ ଏହି ସିଟ୍ ମାସ୍କରେ ବହୁତ ଗୁଡ଼ାଏ ସିରମ୍ ଅଛି, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ମୁଁ ସେ ବ୍ଲୁ ସିଟ୍ ମାସ୍କଟା ବାହାର କରିଦେଲି, ଯେଉଁଟା କଦାପି ହେଲେ ଆବଶ୍ୟକ ନାହିଁ। ଆଉ ଏଇ ଯେଉଁ ହ୍ୱାଇଟ୍ ସିଟ୍ ମାସ୍କଟାକୁ ମୁଁ ମୋ ଫେସ୍ରେ ଆପ୍ଲାଏ କରୁଛି। ଆପଣଙ୍କ ଫେସ୍ର ସେପ୍ ଅନୁସାରେ ଏଇଟା ବହୁତ ଭଲରେ ଆପ୍ଲାଏ କରିବେ। ଏଇଟା ଗୋଟେ ବହୁତ ବଡ଼ ସିଟ୍ ମାସ୍କଟା। ଆପଣଙ୍କର ବଡ଼ ଫେସ୍ ହେଇଥିଲେ ବି କିଛି ବି ଅସୁବିଧା ନାହିଁ, ଆପଣଙ୍କ ଫେସ୍ରେ ବହୁତ ଭଲରେ ଆସିବ। ଆପଣ ଦେଖିପାରୁଥିବେ ଚାରିପଟ ସାଇଡ଼୍ରେ ମୋର ଟିକେ ଟିକେ ବଳି ବି ଯାଇଛି। ତ ସେଇଭଳି ଭାବରେ ଯେତେ ବଡ଼ ଫେସ୍ ହେଲେ ବି ଆପଣଙ୍କ ଫେସ୍ରେ ଏଇଟା ବହୁତ ଭଲରେ ଆପ୍ଲାଏ ହେଇଯିବ। ଫ୍ରେଣ୍ଡସ୍, ଏହି ସିଟ୍ ମାସ୍କଟିକୁ ଆପଣ 30 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ ରଖିବେ। ସେଇ ପ୍ୟାକେଟ୍ରେ ଲେଖା ହେଇଛି 15 ମିନିଟ୍ ରଖିବା ପାଇଁ, କିନ୍ତୁ ଆପଣ 30 ମିନିଟ୍ ପର୍ଯ୍ୟନ୍ତ ବି ମଧ୍ୟ ରଖିପାରିବେ। ତାପରେ ଇଜିଲି ଏହି ସିଟ୍ ମାସ୍କଟି ରିମୁଭ୍ କରିଦେବେ। ଫ୍ରେଣ୍ଡସ୍, ସିଟ୍ ମାସ୍କଟି ବାହାର କରିସାରିଲା ପରେ ଆପଣଙ୍କ ଫେସ୍ରେ ବହୁତ ସାରା ସିରମ୍ ଲାଗିଥିବ। ସେ ସିରମ୍ ଗୁଡ଼ିକୁ ଆପଣ ବହୁତ ଭଲରେ ମସାଜ କରିବେ। ମସାଜର ଟେକ୍ନିକ୍ ଯଦି ଜାଣିନାହାନ୍ତି, ତେବେ ମୁଁ ଭିଡ଼ିଓ ଦେଇଦେବି I ବଟନ୍ରେ, ଆପଣ ନିଶ୍ଚିତ ରୂପେ ଚେକ୍ କରିଦେବେ। ମୁଁ ଅଲରେଡ଼ି ଆପଣମାନଙ୍କୁ ସେୟାର କରିଛି। ତ ଫ୍ରେଣ୍ଡସ୍, ବହୁତ ଭଲରେ ମସାଜ କରିବେ। ମସାଜର ଟେକ୍ନିକ୍ ଅନୁସାରେ ଆପଣଙ୍କ ଫେସ୍ ସହିତ ଆପଣଙ୍କ ନେକ୍ର ବି ବହୁତ ଭଲରେ ମସାଜ କରିବେ। ଆଉ ଯେତେବେଳେ ମସାଜ କରିବେ, ସବୁବେଳେ ଅପର ଡାଇରେକ୍ସନରେ ମସାଜ କରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ସେଇ ପ୍ୟାକେଟ୍ରେ ଯେଉଁ ସିରମ୍ ଗୁଡ଼ିକ ଥିଲା, ଆପଣ ଚାହିଁଲେ ସେଇ ସିରମ୍ ଗୁଡ଼ିକ ବାହାର କରିକି ବି ମଧ୍ୟ ଆପଣଙ୍କ ଫେସ୍ରେ ମସାଜ କରିପାରିବେ। 10 ମିନିଟ୍ ପର୍ଯ୍ୟନ୍ତ ହାଲକା ହାତରେ ଫେସ୍କୁ ବହୁତ ଭଲରେ ମସାଜ କରିକି ଗୋଟେ ଓଦା କପଡ଼ା ମାଧ୍ୟମରେ ଫେସ୍ଟିକୁ ପୋଛିଦେବେ। ଫେସ୍କୁ ଜମା ବି ହେଲେ ଧୋଇବେନି। ଗୋଟେ ଓଦା କପଡ଼ା ମାଧ୍ୟମରେ ସେ କପଡ଼ାଟିକୁ ବହୁତ ଭଲରେ ଚିପୁଡ଼ିକି ଫେସ୍ଟାକୁ ବାସ୍ ନର୍ମାଲି ପୋଛିଦେବେ। ଫେସ୍କୁ ଜମା ବି ହେଲେ ଓଦା କରିବେ ନାହିଁ। ଫ୍ରେଣ୍ଡସ୍, ଆପଣ ଇନଷ୍ଟାଣ୍ଟଲି ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲୋଇଂ ଦେଖାହେଉଛି, କେତେ ବ୍ରାଇଟନ୍ ଅପ୍ ଦେଖାହେଉଛି। ମୋତେ ବି ପର୍ସନାଲି ଏହି ସିଟ୍ ମାସ୍କଟି ବହୁତ ଭଲ ଲାଗିଲା। ଇନଷ୍ଟାଣ୍ଟଲି ଏଇଟା ବହୁତ ଭଲ ରେଜଲ୍ଟ ମଧ୍ୟ ଦେଉଛି।
ଯଦି ଆପଣ କୁଆଡ଼େ ବାହାରକୁ ଯିବାକୁ ଚାହୁଁଛନ୍ତି, ତେବେ ଏଇ ସିଟ୍ ମାସ୍କ ଆପ୍ଲାଏ କରିସାରିଲା ପରେ, ସ୍କିନ୍ରେ ବହୁତ ଭଲରେ ମସାଜ କରିସାରିଲା ପରେ ଆପଣ ଆପଣଙ୍କ ସ୍କିନ୍ରେ ମେକଅପ୍ ବି ମଧ୍ୟ ଲଗେଇ ପାରିବେ। ଯଦି ଆପଣ ନର୍ମାଲି ଘରେ ଅଛନ୍ତି, ୱିକଲି ଆପଣ ଏଇ ଟାଇପ୍ର ସିଟ୍ ମାସ୍କ ବ୍ୟବହାର କରୁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରିବେ ସବୁବେଳେ ରାତିରେ ଶୋଇବା ପୂର୍ବରୁ ଏହି ସିଟ୍ ମାସ୍କଟି ଆପଣ ଲଗେଇବା ପାଇଁ, ଯାହାଦ୍ୱାରା ଆପଣଙ୍କ ଫେସ୍କୁ ବି ମଧ୍ୟ ଗୋଟେ ବହୁତ ଭଲ ରେଷ୍ଟ ମିଳିଯିବ। ରାତିରେ ଶୋଇବା ସମୟରେ ଆପଣଙ୍କ ଫେସ୍ରେ ଏଇଟା ଗୋଟେ ବହୁତ ଭଲ କାମ ଦେବ। ତ ଫ୍ରେଣ୍ଡସ୍, ଏହି ସିଟ୍ ମାସ୍କଟି ଆପଣ ଏହିଭଳି ଭାବରେ ଯଦି ଲଗାଉଛନ୍ତି, ଆପଣଙ୍କୁ ବହୁତ ଭଲ ବେନିଫିଟ୍ସ ମିଳିବ। ଆଉ ତା ସହିତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା ଆପଣମାନଙ୍କୁ କହିଦେବି। ଏଇ ଯେଉଁ ସିଟ୍ ମାସ୍କ, ଏଇ ସିଟ୍ ମାସ୍କର ବେନିଫିଟ୍ସ କେବଳ 1 ୱିକ୍ ପର୍ଯ୍ୟନ୍ତ ବା ଗୋଟେ ସପ୍ତାହ ପର୍ଯ୍ୟନ୍ତ। ଏଥିରେ ଯେମିତି ଲେଖା ହେଇଛି ସେଇଭଳି ଭାବରେ ଆପଣ ଇନଷ୍ଟାଣ୍ଟଲି ଯଦି ଆପଣଙ୍କ ସ୍କିନ୍ରେ କୌଣସି ଜିନିଷ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ସ୍କିନ୍ ଟୋନ୍କୁ ଲାଇଟନ୍ ଅପ୍, ବ୍ରାଇଟନ୍ ଅପ୍ କରିବାକୁ ଚାହୁଁଛନ୍ତି, ତେବେ ସେଇ କ୍ଷେତ୍ରରେ ଆପଣ ଏଇଭଳି ଭାବରେ ସିଟ୍ ମାସ୍କ ବ୍ୟବହାର କରିପାରିବେ। ଯେମିତି ସିରମ୍ ଆପ୍ଲାଏ କରିଥାଉ, ସେଇଭଳି ଭାବରେ ଆପଣ ଯଦି ୱିକଲି ଥରେ ଏଇଭଳି ଭାବରେ ସିଟ୍ ମାସ୍କ ଆପ୍ଲାଏ କରୁଛନ୍ତି, ତ ତା ଦ୍ୱାରା ବି ମଧ୍ୟ ଆପଣଙ୍କ ସ୍କିନ୍ରେ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ତା ସହିତ ଯଦି ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମ୍ ଅନୁସାରେ ଆପଣ ସିଟ୍ ମାସ୍କ ବ୍ୟବହାର କରିବେ, ଏମିତି ବହୁତ ଗୁଡ଼ିଏ ସିଟ୍ ମାସ୍କ ଅଛି ଯେଉଁଟାକି ସ୍କିନ୍ ଟାଇପ୍ ଅନୁସାରେ ବି ମଧ୍ୟ ଅଛି। ସେଇଭଳି ଭାବରେ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ଯଦି ସିଟ୍ ମାସ୍କ ବ୍ୟବହାର କରୁଛନ୍ତି, ତେବେ ତାର ବି ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ସିଟ୍ ମାସ୍କଟି ବା ଯେକୌଣସି ପ୍ରକାର ସିଟ୍ ମାସ୍କ ବ୍ୟବହାର କରନ୍ତୁ, ସେଇ ସିଟ୍ ମାସ୍କକୁ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ସ୍କିନ୍ରେ ରଖନ୍ତୁ। ଆପଣଙ୍କ ସ୍କିନ୍ରେ ସେଇଟା ବହୁତ ଭଲ ବେନିଫିଟ୍ସ ଦେଖେଇବ। ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ, ମୁଁ ଆପଣମାନଙ୍କୁ ଏଇ ସିଟ୍ ମାସ୍କର ରିଭ୍ୟୁ ମଧ୍ୟ ଦେଲି, ଆଉ ତା ସହିତ ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ ଟୋନ୍କୁ ଲାଇଟନ୍ ଅପ୍, ବ୍ରାଇଟନ୍ ଅପ୍ କରିବା ପାଇଁ ଏଇ ଟିପ୍ସଟି ମଧ୍ୟ ସେୟାର କଲି। ଏହିଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତେବେ ଭିଡ଼ିଓଟିକୁ ମଧ୍ୟ ଲାଇକ୍ ମଧ୍ୟ କରିଦେବେ, ଆଉ ତା ସହିତ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଇ ବାଇ।